ଆଜି ନଟରାଜ ପ୍ୟାଲେସଠାରେ ବଲାଙ୍ଗୀର ଜିଲ୍ଲାର 14 ଗୋଟି ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଉପାଧ୍ୟକ୍ଷା ତଥା ସମସ୍ତ ସମିତି ସଭ୍ୟ ସଭ୍ୟାମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ସଂଘ ଗଠିତ ହୋଇଯାଇଛି। ଉକ୍ତ ସଂଘର ସଭାପତି ଭାବେ ସଦେଇପାଲି ସମିତି ସଭ୍ୟ ଗୋଲାପ ବାଗ, ଉପସଭାପତି ଭାବେ ଜ୍ୟୋତ୍ସ୍ନାମୟୀ ନାଗ ଓ ସହସମ୍ପାଦକ ଭାବେ କମଲ ରଣା ମନୋନୀତ ହୋଇଛନ୍ତି। ଏଥିସହିତ ସମସ୍ତ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଏକ୍ସ ଅଫିସ ମେମ୍ବର ଭାବରେ କମିଟି ସଦସ୍ୟ ରହିବେ। ପ୍ରତ୍ୟେକ ବ୍ଲକର ଜଣେ ଜଣେ ବ୍ଲକ ପ୍ରତିନିଧି ମଧ୍ୟ ଚୟନ କରାଯାଇଥିଲା। ଏଥିରେ ବଲାଙ୍ଗୀରର ସରିତା ବାଗଙ୍କୁ ଚୟନ କରାଯାଇଛି।
ଆବଶ୍ୟକତା ନାଇନ। ଏଇଟା ଯେ ସଭାପତି ହେବା ବି ବିଶେଷ କିଛି କରିନାଇପାରେ। ଆପଣମାନଙ୍କ ସହଯୋଗ, ବିଶେଷ କରି ଚେୟାରମ୍ୟାନ୍ ବନ୍ଧୁମାନେ ବହୁତ ଉଦାର ନୀତିରେ ସହଯୋଗ କରବାକେ ପଡ଼ବା। କେବଳ ସମିତି ସଭ୍ୟମାନେ କିଛି ନାଇଁ କରିପାରେ। ଜଣେ ଭାଇ କହୁଥିଲେ, ଆମର କୁମ୍ଭାର ବାବୁ ଆଜ୍ଞା କହୁଥିଲେ, ଫାର୍ଷ୍ଟ ଲିଡର, ସେକେଣ୍ଡ ଲିଡର, କେନେ ଡୁପ୍ଲିକେଟ୍ କ୍ୟାଣ୍ଡିଡେଟ୍ ଅଛନ୍, କେନେ କ୍ୟାଣ୍ଡିଡେଟ୍ ଅଛନ୍, ସେ ସବୁକେ ଭୁଲି ଦେଇକିରି ସମିତି ସଭ୍ୟ ସଂଘ କ୍ଷେତ୍ରକେ ଆସିଲେ ଆମେ ସେଟାକେ ଟିକେ ଭୁଲି ଯାଇଥିବା ବେଲେ ଭଲ ହେବା ବୋଲି ମୁଇଁ ଆଶା କରୁଛି। ଆର୍ ଚେୟାରମ୍ୟାନ୍ ମାନେ ଯଦି ଯେତେବେଳେ ତକ୍ ମାନେ ଇ ଅନୁଷ୍ଠାନରେ ବା ଇ ସଂଘରେ ଭଲ କରି ଯୋଗଦାନ ନାଇଁ ଦେବେ, ସେନେ ପ୍ରତିନିଧିତ୍ୱ ବି ନାଇଁ କରିପାର, ଫାଇନାନ୍ସିଆଲ ଯୋଗଦାନ ବି କରିକରି ନାଇଁ ହୁଏ। ଗୋଟେ ସମିତି ସଭ୍ୟ ଆପଣମାନଙ୍କ ଦ୍ୱାରା ଯଦି ମନୋନୀତ ହେଇଛେ, ମୁଇଁ ଚେୟାରମ୍ୟାନ୍ ବନ୍ଧୁମାନଙ୍କୁ ଆଗ ସହଯୋଗ ମାଗୁଛେ। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମାନେ ଯଦି ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ, ନିଶ୍ଚିତ ଭାବରେ ସଂଘ ଆଗକେ ଯିବା ଏବଂ ସମିତି ସଭ୍ୟମାନେ ବେଶୀ ଅବହେଳିତ ବୋଲି ମନେ ନିଅ। ଯେ ତାଙ୍କର ପଛେ ନଥିଲେ ମଧ୍ୟ ଚେଷ୍ଟା କରିବେ ଯେ ଚେୟାରମ୍ୟାନ୍ ବନ୍ଧୁମାନେ ତାଙ୍କର ପଛେ ରହିବାର ଲାଗି। ବିଡ଼ିଓ, କଲେକ୍ଟର, ପ୍ରଶାସନ ହୁଏତ ନାଇଁ ରହିପାରନ୍, କିନ୍ତୁ ଅତି କମରେ ଚେୟାରମ୍ୟାନ୍ ତ ତାର ପଛେ ରହିବେ, ଯେହେତୁ ଗୋଟେ ସେ ସମିତି ସଭ୍ୟ ବୋଲି। ତେଣୁ ମୁଇଁ ଆଶା କରୁଛେଁ ଆଗାମୀ ଦିନରେ ଇ ସଂଗଠନ ଆହୁରି ସୁଦୃଢ଼ ହେବା। ମୋର ମଣ୍ଟୁ ଭାଇ, ସରୋଜ ବାବୁ, ଯତୀନ ବାବୁ, ହରି ବାବୁ, ଆଉ ଭାଇସ୍ ଚେୟାରମ୍ୟାନ୍ ଆମର କୁମାର ବାବୁ, ଖପରାଖୋଲ ଭାଇସ୍ ଚେୟାରମ୍ୟାନ୍, ଇ ଭଳିଆ ସହଯୋଗ ଯଦି ରହିବା, ଆଗାମୀ ଦିନରେ ଗୋଟେ ଆମେ ଦମଦାର ପ୍ରଦର୍ଶନ କର୍ମା। ହରିଶଙ୍କର ଠାନେ ଗୋଟେ ଦମଦାର କରିକିରି ଗୋଟେ ଜିଲ୍ଲା ସ୍ତରରେ ଗୋଟେ ପ୍ରତିନିଧିତ୍ୱ ଦମଦାର କର୍ମା, କଲେକ୍ଟର ଗୋଟେ ମେମୋରାଣ୍ଡମ୍ ଦେମା ଏବଂ ପ୍ରଶାସନକେ ଦେଖେଇଦେମା ଯେ ଆମର ସମିତି ସଭ୍ୟମାନେ ବି ଆମେ କାଣା କରିପାରସୁଁ ବୋଲି। ଆର୍ ଆଗ ମୁଇଁ ଆପଣଙ୍କୁ କହିଥିଲି, ଆପଣଙ୍କର ପଞ୍ଚାୟତରେ ଯେକୌଣସି ଯଦି ସରକାରୀ କାର୍ଯ୍ୟକ୍ରମ ହେଉଥିବା ଏବଂ ଆପଣଙ୍କୁ ଇନଫର୍ମେସନ୍ କିମ୍ବା ନିମନ୍ତ୍ରଣ ନେଇଥିବା, ସେ ଜିନିଷକେ ସିଧାସଳଖ ବିରୋଧ କରିବେ। ଆମେ ସମିତି ସଭ୍ୟ ବୋଲୁ କିମ୍ବା ଆମର ଚେୟାରମ୍ୟାନ୍ ବନ୍ଧୁ ବୋଲୁ, ନିଶ୍ଚିତ ଭାବରେ ତାକେ ସହଯୋଗ କରିବେ। ଏ ପ୍ରକାର ମେଣ୍ଟେନ୍ କରିକି ଯିମା ଏବଂ ଯେତେବେଳେ ରାଜ୍ୟ ସ୍ତରରେ ନେତୃତ୍ୱ ନେବାର କଥା ପଡ଼ବା କି ଆମର ଆବଶ୍ୟକ ପଡ଼ବା, ସେତେବେଳେ ବି।